ଗ୍ରାହକଙ୍କ ପେଣ୍ଟ ଭିତରେ ରସୁଣ ବାଣ ପୁରାଇ ନିଆଁ ଲଗାଇଲେ ଦୋକାନୀଙ୍କ ଶାଳୀ।
ସୁଖ ଦୁଃଖ ଦୁନିଆର ନୀତି।
ବାପା, ବାଣ ଆଣିବା, ନହେଲେ ଘାଣ୍ଟି ଦେବି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ରମଣ।
କଣ ହେଲା? ବାପ ବାଣ ନ ଦେବାରୁ ତାଙ୍କର ଦୁଇ ଯାଆଁଳା ପୁଅ ବାପ ଚଢି ତଳେ ବାଣ ପୁରେଇ ଦେଲେ। ବାଣଟି ଫୁଟିବା ଦ୍ୱାରା ବାପର ଶ୍ୱଶୁରର ସମ୍ପତ୍ତିଟି ଆଉ ନାହିଁ, ଯାହା ଫଳରେ କି ସେ ଏରିଆରେ 25ଟି ଶିବ ମନ୍ଦିର ତୋଳା ହେବାର ରହସ୍ୟ ସାମ୍ନାକୁ ଆସିଛି। ହଁ, ତୋଳା ହେବା କଥା। ଆଲୋ ବୋଲୁ, ଏଟା କିଏ ଲୋ? ଓହୋ, ମୋ ପୁଅ କି? ଆଉ କଣ ହେଲା କହ।
ବାପା, ବାପା, ଚାଲ ବାଣ ଆଣିବା।
କଣ ହେଲା? ବାଣ ଫୁଟେଇ ବାଣ? ପାଠ ସାଠର ନାଁ ଗନ୍ଧ ନାହିଁ, ବାଣ ବାଣ। ଯା ଯା, ବାଣ ଫାଣ କିଛି ନାହିଁ। ଚାଲେ ହେଲା ବାଣ ଫୁଟେଇ, ଶାନ୍ତିର ରଖେଇ ଦେବେ, ଯା। ଏ ହେ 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 ହେ, ଏ ଛୁଆ ଖଣ୍ଡିକୁ ରଖେଇ ଦବନି ରେ। ଏ ବାବାରେ ବାବାରେ ବାବାରେ, ଆଉ ଗଡ଼ ନା, ଉଠ ଉଠ, ବାଣ ଆଣିବା ଆଣିବା, ଉଠ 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 ଉଠ। କାଲି ତା ପାଇଁ ଗୋଟେ ନୂଆ ସାର୍ଟ ଆଣିଥିଲି, ତାର ଏତେ ବାଣ ନିଶା ଲାଗିଛି, ତାକୁ ଏଠି ଧୂଳି ମୂଳି କରିକି ଗଡେଇକି ସେ କଣ ହେଲାଣି ଦେଖନି। ହେସ୍, ଯା ଏବେ ଗଡ଼।
ଶଳା ବୁଢା ଏ ଭଲର ବାଣ ଦବ। ଯାଉଛି ମୁଁ ଚଗଲାକୁ ଡାକିକି ଆଣିବି।
ଧନ୍ୟ ମୋ ଜୀବନ। ଶଳା ଦିଟା ଯାଆଁଳା ପୁଅ ଜନ୍ମ କରିଥିନି, ଜନ୍ମ ହଉ ହଉ ତା ମା କ୍ଷୀର ଶୋଷିବେ କଣ, ତା ମାକୁ ଶୋଷିଦେଲେ। ବର୍ତ୍ତମାନ ମତେ ଶୋଷିବା ଷ୍ଟାର୍ଟ କରିଦେଲେଣି। ଶଳା ବ୍ରହ୍ମର ରାକ୍ଷସ ଦିଟା।
ବାପା, ବାଣ ଆଣିବା।
ଆଲୋ ବୋଲୁ, ଏଇ ଦିଟା ମୁଁ ଭାବିଲି ଆଉ କିଏ ବାଣ ନା ମୋ କହିମେ ସାଙ୍ଗେ। ଚାଲ ଏଠୁ, ବାଣ ଫାଣ କିଛି ନାହିଁ, ଶାନ୍ତିର ମଣିଷ ଟିକେ ରଖେଇ ଦଉନାହାନ୍ତି।
A few moments later.
ବାପା, ବାଣ ଆଣିବା। ବାପା, ବାଣ ଆଣିବା। ବାପା, ବାଣ ଆଣିବା।
ଶଳା ଶାନ୍ତିର ଝାଡା ଫିରେଇ ଦେବେନି, ମଣିଷ ମାରିଦେବେ। ଏ ଶଳା ବାରଙ୍ଗା ଦିଟା ମତେ ଶାନ୍ତିରେ ଟିକେ ଝାଡା ବସେଇ ଦଉନାହାନ୍ତି, ମଣିଷ ମାରିଦେବେ। ଓହୋ ଓହ, ଟିକେ ରେଷ୍ଟ ନେଇଯିବା। ଭାଲ ଦୌଡ଼ି ଦୌଡ଼ି। ଓହୋ ବାବାରେ ବାବା, ଟିକେ ଗଡ଼ପଡ଼ ହେଇଯିବା। ଓହୋ।
ବାପା, ବାଣ ଆଣିବା। ବାପା, ବାଣ ଆଣିବା। ବାପା, ବାଣ ଆଣିବା, ନହେଲେ ଘାଣ୍ଟି ଦେବି।
ହଁ, ବାଣ ଆଣିବା ଆଣିବା। ଆଉ ଗୋଟେ କାହିଁ? ଆଉ ଗୋଟେ ଜନ୍ତୁ କାହିଁ?
ସିଏ ଯାଇଛି କତୁରୀ ପାଇଁ। ଯଦି ବାଣ ନ ଆଣିବ, କୁଚୁ କୁଚୁ କରିଦମୁ, କୁଚୁ କୁଚୁ।
ଏ ଶଳା ମଣିଷ ଛୁଆ ନା ପଶୁ ଛୁଆ, ବାପାକୁ କହୁଛନ୍ତି କୁଚୁ କୁଚୁ କରିଦେବେ ବାଣ ପାଇଁ। ହଉ ଚାଲ ଚାଲ, ବାଣ ଆଣିବା ଚାଲେ। ଆରେ ଆରେ ବାବା, ରେ ମାରିଦେବ ଏଟା, ଲୁଚା ଲୁଚା।
ଏଇ ଫଗୁଣରେ, ଏଇ ଫଗୁଣରେ ମତେ ଲୋ 16 ପୁରିଲା, ଏଇ ଫଗୁଣରେ ମତେ।
ଗିଲି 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 ଗିଲି।
କଣ ହେଲା? ମୋ ପୁଅ ତାକୁ ମାରିଲା, ସିଏ ତାକୁ ଗେଲ କଲା। ମୁଁ ଯଦି ତାକୁ ମାରନ୍ତି, ସିଏ ତ ମତେ କୁଣ୍ଢେଇ ପକାନ୍ତା। ଆଉ ହଁ।
ଅଭଦ୍ର, ଶିଷ୍ଟାଚାର ଶିଖିନ, ନାଳୁଆ କୋଉଠିକାର। ବାପା, ବୁଢା ହେଲାଣି, ତୁମର ସେ ନାଳୁଆ ନୀତି ଗୁଡା ଯାଉନି।
ଚୁପ୍! ବାପ ଉପରେ ଚଢି କଥାବାର୍ତ୍ତା କରୁଛି, କଥାବାର୍ତ୍ତା। ଚାଲ ବାଣ କିଣିବୁ, କଥାବାର୍ତ୍ତା କରୁଛି।
A few moments later.
ଆରେ ବଗୁଲା, ସେଗୁଡେ ବାଣ କାଢୁନି, ଫୁଲ ଗଛରେ ଲଗେଇବା। କାଢୁଛି କାଢୁଛି।
No, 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 no.
ଅଙ୍କଲ, ଅଙ୍କଲ, କୁଆଡେ ଗଲ?
ଘରୁ ବାହାରି ଆସ।
ଏ ସୁନା ହରିଣୀ ଦିଟା କିଏ କି ରେ?
କଣ ହେଲା?
ଭେଇ, ଇଏ ଇସ୍ପାତ ବେ।
ଖବରଦାର, ତମ ଷଣ୍ଢ ଦିଟାକୁ ସମ୍ଭାଳ, ନହେଲେ ମାରି ମାରି ତାକୁ ଗାଈ କରିଦେବି।
ଆଲୋ ନେଉଳି ଚମ୍ପି, ତମ ଦିଟାଙ୍କର କଣ ହେଇଛି?
କଣ ହେଇଛି? ତୁମର ଯୋଉ ଦୁଇଟା ଷେଣ୍ଢ ରଖିଛ, ଆମ ଗାଈକି ଯାଇ ଚାଟି ପକେଇଛନ୍ତି।
ମାନେ?
ଓହୋ, ଆମେ ଫୁଲ ତୁଳିତେ ଗଲା ବେଳକୁ ତମର ଯୋଉ ଦିଟା ଟୋକା ଫୁଲ ଗଛରେ ବାଣ ଲଗେଇକି ଆମ ହାଲିଆ ଖରାପ କରିସାରିଲେଣି। ତମେ ଯୋଉ ଅଝାଟା ପୁଅ ଦିଟା ରଖିଛ, ସମ୍ଭାଳିବ ଯଦି ସମ୍ଭାଳ, ନହେଲେ ପ୍ୟାଣ୍ଟ ଭିତରେ ବାଣ ପୁରେଇ ଦେବି।
ସିଧା ବୁଦାରୁ ଛେଳି ହେଇଯିବେ।
A few moments later.
ବାଣ ଦୋକାନୀ ବାଣ ବାକି ନ ଦେବାରୁ ତାଙ୍କ ଦୋକାନରେ ନିଆଁ ଲଗାଇଲେ ଗ୍ରାହକ।
ବାକି ମାଗୁଥିବା ଗ୍ରାହକଙ୍କ ହାତରେ ବାଣ ଧରାଇ ନିଆଁ ଲଗାଇଦେଲେ ଦୋକାନୀ।
ଦୋକାନୀ ବାକି ନ ଦେବାରୁ ଦୋକାନୀଙ୍କ ଶାଳୀକୁ ନେଇକି ଗ୍ରାହକ ହେଲେ ଫେରାର।
ଗ୍ରାହକଙ୍କ ପେଣ୍ଟ ଭିତରେ ରସୁଣ ବାଣ ପୁରାଇ ନିଆଁ ଲଗାଇଲେ ଦୋକାନୀଙ୍କ ଶାଳୀ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡ ଲୁଣ ନାହିଁ।
ମଉସା, କି ବାଣ ରଖିଛ?
ଏଇ ଅଛି।
ମଉସା, ଆମେ କଣ ଛୋଟ ଛୁଆ, ଏଇ ବନ୍ଧୁକ ଗୁଳି ଦଉଛ? ଏଇ ବା ରସୁଣ ବାଣ ଅଛି, ଏଇଠି ସବୁ ବଡ ବଡ ବାଣ ରଖିଛ, ଏଇଆକୁ ନେଇଯାଉଛୁ।
ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ।
କଣ ଏ ଛୋଟ ଛୁଆ ନାଇଁ?
ଏଇ ବାଣ, ଏଇ ବାଣ ଫଟଉଛୁ। ଆମେ ଆଣିଛୁ ହାଡ଼ ବାଣ।
ଏଇ ବଡ ହାଡ଼।
କଣ ସେଟା ବାଣ ନା ଆଉ?
ହେ, ସବୁବେଳେ ଗୋଟେ ଡବଲ ମିନିଂ କରୁଛି। ବାଣ ଆଣିଛୁ ବାଣ, ଫୁଟା ଗୋଟେ, ତାପରେ ଜାଣିବୁ।
କଣ ବାଣ ଆଣିଛୁ? ଆଣି ଦେଖେ, କି ବାଣ ଆଣେ।
ଆବେ ସୁଜିତ, ସେ କହୁଛି ବାଣ ଆଣତେ। ଆଣ, ଯା, ଯା, ନେଇକି ଆ, ନେଇକି ଆ।
ଓ,
ଆଣ, ଆଣ, ଆଣ। ଏ ନେ ବେ, ନେ, ଏଇ ଫୁଟା ଦେଖ ବାଣ।
ଗୋଟେ ହାତିକିଆ କାଗଜ ଆଣୁନା, ଲଗେଇକି ଫୁଟେଇବା, ନହେଲେ କେମିତି ଲଗେଇବା?
ହାତିକିଆ କାଗଜ ବେ, ଆମ୍ବ ଗଛରେ କୁଆ ଡରାଇ ଦେଲେ ଡରିମିନି ମୁଁ, ଭଦ୍ରିକିଆ ଛୁଆ, ମୁଁ ହାତର ଫୁଟେଇମି।
କଣ କହିଲୁ? ହାତ ଲଗେଇ ଦବୁ? ଏତେ ସାହସ, ପୁରା କାଢୁଆଟା। ହଉ ନେଲେ, ଲଗାନି, ଲଗାନି ଦେଖି, ଲଗାବେ।
ଚିକଣ ଚାକଣ ଦେହଟା ମୋର କାହିଁକି ଝଲଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ଏ ଭଦୁଅ ମାସ ଗଡ଼ି ଯାଉଛି, ଡେରି କରନ୍ତୁ।
ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର।
ଆଜି ଖାଡ଼ିର ବାଣ ଲଗେଇବା ଆଉ ଖାଡ଼ି ଆଜି ଉପରକୁ ଉଠିବ ଆଉ।
No, no, no,
ମଜା ଆସିବ।
ଆବେ ସୁଜିତ, ବାଦଲ।
ହଁ।
ବେ, ଏଠି କଣ କରୁଛ ଆଁ?
କଣ କରିବି?
ବେ, ଆମେ ଖାଡି ଡକା ହବ, ଟାଇମ ଆସି 9ଟା 10ଟା ହେଲାଣି, ଆସୁନ।
ହଁ, ଚାଲ।
ଆସ, ଆସ।
ଚାଲ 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 ଚାଲ, ଲେଟ୍।
ମୁଁ ଯାହା ଡାକିବି ତମେ ଡାକ ପକେଇବ। ବର୍ତ୍ତମାନ ବଡ ବଡିଆଙ୍କୁ ଡାକିବା। ବଡ ବଡିଆ ହୋ। ହେଇ, ଏ ପକଉଛି ହୋ ହୋ ହୋ, ସେ ଆସିବେ ଦୌଡ଼ିକି ପଳେଇବେ। ଲଗାଅ ଆଉ ଡାକ।
No, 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 no.
ଦୁନିଆର ରୀତି ଯେମିତିକା ଆସେ ଦିନ ରାତି, ସୁଖ ଦୁଃଖ ଦୁନିଆର ରୀତି ଯେମିତିକା ଆସେ ଦିନ ରାତି। ଦୁଃଖର ଭିତରେ ସୁଖକୁ ଖୋଜିଲେ ଦୁଃଖ ଯାଏ ଦୂରେ ଥାଟି। ସୁଖ ଦୁଃଖ ଦୁନିଆର ରୀତି ଯେମିତିକା ଆସେ ଦିନ ରାତି, ସୁଖ ଦୁଃଖ।
ଉଠ ଉଠ ଉଠ, ସବୁ ମେଣ୍ଟେନାନ୍ସ ସରିଗଲା, ଉଠ ଉଠ। କଣ ବଣ ଖବର ଭଳିଆ ପଡି ରହିଥିବ ନା କଣ?
ଦେଖିଲେ ତ ଆଜ୍ଞା, ଓଡ଼ିଆ ପରମ୍ପରା କୋଉ ସ୍ତରକୁ ଆସିଗଲାଣି। ଏଠି ଦୀପାବଳି ପାଳୁଛନ୍ତି ସତ, କିନ୍ତୁ ଆମର ପରମ୍ପରା ଆଉ ସଂସ୍କୃତି ଭୁଲି ଯାଉଛନ୍ତି। ଆପଣ ବାଣ ଫୁଟାନ୍ତୁ, ମିଠା ଖାଆନ୍ତୁ, ପିଠା ଖାଆନ୍ତୁ, କିନ୍ତୁ ଓଡ଼ିଆ ସଂସ୍କୃତିଟାକୁ ଭୁଲନ୍ତୁନି।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଆଉ
ଦୟାକରି ସବୁ ଭିଡ଼ିଓକୁ ଦେଖିବେ।